ଆସନ୍ତା 8 ତାରିଖରେ ରାଜ୍ୟରେ ସ୍କୁଲଗୁଡ଼ିକ ଖୋଲିବ। ଏନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏନେଇ ଆଜି ପୁଣି ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଛନ୍ତି, ଗୋଟିଏ ଶ୍ରେଣୀରେ 20ରୁ 25 ପିଲା ପଢ଼ିବେ। ବିଶୋଧନ ଓ ପିଲାଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଉଛି। ପ୍ରତି ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ସେମାନେ ଜିଲ୍ଲାପାଳ ଏବଂ ଡିଆଇଓଙ୍କ ସହିତ ସମନ୍ୱୟ ରକ୍ଷା କରି କାମ କରିବେ। ଶିକ୍ଷକ ଆବଶ୍ୟକତା ଥିଲେ ପୂରଣ କରିବା ପାଇଁ ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 100 ଦିନ ପାଠପଢ଼ାର ଆବଶ୍ୟକତା ରହୁଛି। ରବିବାର ଦିନ ପାଠ ନ ପଢ଼ାଇଲେ 100 ଦିନ ହେବ ନାହିଁ। ତେଣୁ ବର୍ତ୍ତମାନ ପିଲାଙ୍କର କୋଭିଡ ଟେଷ୍ଟ ହେବା ନେଇ ମଧ୍ୟ କୌଣସି ନିଷ୍ପତ୍ତି ହୋଇନି। ସ୍ୱାସ୍ଥ୍ୟ ବିଭାଗ କହିଲେ ଏସବୁ କାମ କରାଯିବ। ସିଲାବସ୍ 30% କମିଛି, ଆଗକୁ ଆଉ କମିବାର ନାହିଁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, 100 ଦିନର ପାଠପଢ଼ା ବାଧ୍ୟତାମୂଳକ, ରବିବାର ଦିନ କ୍ଲାସ୍ ହେବ, ତା ସହିତ ଆଗକୁ ଆଉ ସିଲାବସ୍ କମିବ ନାହିଁ, ତେଣୁ 70% ସିଲାବସ୍ରେ ହିଁ ଏ ବର୍ଷର ଶିକ୍ଷାବର୍ଷ ଶେଷ ହେବ, ଏକଥା ସ୍ପଷ୍ଟ ହୋଇଛି କି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଯେହେତୁ ଜାନୁଆରୀ 8ରୁ ସ୍କୁଲ ଖୋଲିବାକୁ ଯାଉଛି, କିନ୍ତୁ ଗୋଟେ ଜିନିଷ ଦେଖିବେ କି ପ୍ରଥମରୁ ଅଷ୍ଟମ ନବମ ପର୍ଯ୍ୟନ୍ତ ଯେଉଁ ଶ୍ରେଣୀ ଗୁଡ଼ିକ ରହିଛି ସେଗୁଡ଼ିକ ବନ୍ଦ ରହିବ। ତେଣୁ ଯେଉଁ ଟିଚର ରହିବେ ଯେଉଁ ସ୍କୁଲ, ସେମାନେ ସହାୟକ ହେବେ ବା ସାହାଯ୍ୟ କରିବେ। ଅନ୍ୟ ଯୋଉ କ୍ଲାସର ପିଲାମାନେ ପାଠ ପଢିବା ପାଇଁ ସ୍କୁଲ ଆସିବେ, ସେମାନଙ୍କୁ ସହାୟ ହେବେ। ତେବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆଜି ସୂଚନା ଦେଇଛନ୍ତି କି ଗୋଟିଏ ସେକ୍ସନରେ 20ରୁ 25 ପିଲା ହିଁ ପଢିବେ, ଅଧିକ ରହିବେ ନାହିଁ। ଅଧିକ ପିଲାରେ ଅଧିକ ସେକ୍ସନ କରାଯିବ। କାରଣ ଦେଖନ୍ତୁ, ଯେହେତୁ କୋଭିଡ ସମୟ ରହିଛି, କୋଭିଡ ନିୟମ ପାଳନ କରି ସ୍କୁଲ ଗୁଡ଼ିକରେ ପାଠପଢା ଆରମ୍ଭ ହବ। ସାମାଜିକ ଦୂରତା, ମାସ୍କ ପିନ୍ଧିବା, ସାନିଟାଇଜ ହବା, ଏଇସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ତେଣୁ 20ରୁ 25 ପିଲାଙ୍କୁ ନେଇ ସେକ୍ସନ ତିଆରି କରାଯିବ। ଯେଉଁ ସ୍କୁଲରେ ଅଧିକ ପିଲା ଥିବେ, ଅଧିକ ସେକ୍ସନ ହବ। ଏହା ସହ କ୍ଲାସରୁମ ଗୁଡ଼ିକ ସାନିଟାଇଜେସନ କରାଯିବ। ପିଲାଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଉଛି। ଡିଓ ମାନଙ୍କ ସହିତ ସ୍ୱତନ୍ତ୍ର ସଚିବଙ୍କ ବୈଠକ ଥିଲା, ବୈଠକ ସରିଛି ଓ ପ୍ରତି ଜିଲ୍ଲାର ନୋଡାଲ ଅଫିସର ମଧ୍ୟ ନିଜ ଜିଲ୍ଲାକୁ ପଳେଇଲେଣି। 15ରୁ 17 ଜିଲ୍ଲାର ଜିଲ୍ଲାପାଳ ଓ ଡିଓ ମାନଙ୍କ ମିଳିତ ବୈଠକ ସରିଛି। ସ୍କୁଲ ଖୋଲିଲେ କେମିତି ପାଠପଢା ସୁରୁଖୁରୁରେ ହବ, ସବୁ କୋଭିଡ ନିୟମକୁ ପାଳନ କରାଯିବ, ସେ ଦିଗକୁ ଗୁରୁତ୍ୱ ଦିଆଯାଇଛି। ଓ ଏହା ସହ ଦେଖନ୍ତୁ, ଜିଲ୍ଲାପାଳ ଓ ଡିଓଙ୍କ ସହ ସମନ୍ୱୟ ରକ୍ଷା କରି କାମ କରାଯିବ। ଶିକ୍ଷକ ଆବଶ୍ୟକତା ଥିଲେ ପୂରଣ କରିବାକୁ ଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ପ୍ରଥମରୁ ନବମ ଶ୍ରେଣୀରେ କ୍ଲାସ ହଉନି। ଏହା ସହ 100 ଦିନ ପାଠପଢାର ଆବଶ୍ୟକତା ରହିଛି। ରବିବାର ଦିନ ସ୍କୁଲ ଖୋଲା ରହିବ। କାରଣ ଏତେ ଦିନ ଧରି ସ୍କୁଲ ବନ୍ଦ ହେଇ ରହିଲା ଫଳରେ ଯୋଉ ସିଲାବସ ଗୁଡ଼ିକ 100 ଦିନ ଭିତରେ କମ୍ପ୍ଲିଟ କରିବା ପାଇଁ ପଡିବ, ଯାହା ଫଳରେ ପିଲାମାନେ ପରୀକ୍ଷା ପୂର୍ବରୁ ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିପାରିବେ। 30% ସିଲାବସ ତ କମି ଯାଇଛି, କିନ୍ତୁ ଯେହେତୁ ଶିକ୍ଷକ ମାନଙ୍କର ଆବଶ୍ୟକତା ପଡିବ, ସେଥିପାଇଁ ଯେଉଁ କ୍ଲାସ ଗୁଡ଼ିକ ଖୋଲୁନି, ସେ ଶିକ୍ଷକ ମଧ୍ୟ ଯେଉଁ କ୍ଲାସ ଗୁଡ଼ିକ ଖୋଲୁଛି ସେଥିରେ ସାହାଯ୍ୟ କରିପାରିବେ, ପିଲାଙ୍କୁ ପାଠ ପଢେଇ ପାରିବେ। ତେଣୁ ମୋଟାମୋଟି ଉପରେ କହିବାକୁ ଗଲେ ସଂଗ୍ରାମ କି ଶିକ୍ଷକ ମାନେ ନିଜ ଭିତରେ ସମନ୍ୱୟ ରକ୍ଷା କରି କୋଭିଡ ନିୟମକୁ ପାଳନ କରି କିଭଳି ଭାବେ ପିଲାଙ୍କୁ ପାଠ ପଢେଇ ତାଙ୍କର ସିଲାବସକୁ ସାରିବେ, ପରୀକ୍ଷା ପାଇଁ ତାଙ୍କୁ ପ୍ରସ୍ତୁତ କରିବେ, ଏହାକୁ ଗୁରୁତ୍ୱ ଦିଆଯାଇଛି।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।